ଜୟ ଜଗନ୍ନାଥ। ନାଁ ବିଜୟ ବେହେରା, ଘର ଦାମୋଦରପୁର ଶାସନ। ଘର ଦାମୋଦରପୁର।
ଦାମୋଦରପୁର ଶାସନ କେଉଁ ଜିଲ୍ଲା?
ପୁରୀ।
ପୁରୀ ଜିଲ୍ଲା ଦାମୋଦରପୁର। ସେଇଟା ପୁରୀ ଜିଲ୍ଲା କହିବାକୁ କାହିଁ କୁଣ୍ଠାବୋଧ ଲାଗୁଛି? ଏ ପୁରୀ ଜିଲ୍ଲା ଆଗ ଜିଲ୍ଲା ନାଁ କହିବେ ନା ଆଉ। ଆଚ୍ଛା ହଉ, ନାଁ କ'ଣ?
ବିଜୟ ବେହେରା।
ବିଜୟ ବେହେରା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ବହୁତ ଆଜ୍ଞା ଅନୁଭୂତି ଅଛି। ଯେତେବେଳେ ବି ପିଲାଟି
ଦାମୋଦରପୁର ଯାଅନି ନା? ମୋ କଥା ଶୁଣ, ଏଇନା ଦାମୋଦରପୁର ଯାଅନି କାହିଁକି କହିଲ? ରହିଲା ସେଠି ବାଣ ମରା କରିବ। ସେ ଶୀତଳ ଷଷ୍ଠୀ ଆସିଲେ ଏଇଲେ ଦୋଳମଣ୍ଡପ ସାଇକି ଦେଖ, ଟିକେ ବୁଲିଯାଅ ଟିକେ। ଓରା ଦେଖ, ଛାଣ୍ଟିଆଟା ମାନେ ଗଲା ମାନେ ଆର୍ମିରେ ସାଙ୍ଗେ ସାଙ୍ଗେ ଏମିତି ବାହା ଚିପିକି ନେଇ ପଳେଇବେ। ଆଚ୍ଛା ହଉ।
ବହୁତ ଆଜ୍ଞା ଅନୁଭୂତି ଅଛି। ଥରେ ରଥଯାତ୍ରାକୁ ଆମେ ଦୁଇ ଭାଇ ଆସିଥିଲୁ, ଦାଦା ପୁଅ, ଦାଦାଙ୍କ ପୁଅ ଗଣେଶ ଆଉ ମୁଁ ଦୁଇ ଜଣ ସାଥୀ ହେଇକି ଆସିଥିଲୁ। ରଥଯାତ୍ରାରେ ବହୁତ ଭିଡ଼ ଥିଲା ଯେ କି ରଥ ଟାଣିବା ପାଇଁ ଦୁଇ ଜଣଙ୍କୁ ବି ଭୟ ଲାଗୁଥିଲା, କେମିତିକା ଟାଣିବୁ। ମୁଁ କହିଲି ଆସେ ମୋ ସହିତ ଯିବୁ, ମୋ ସହିତ ଯିବୁ ଆଉ ରଥକୁ, ରଥ ଦଉଡ଼ାକୁ ଭିଡ଼ିକି ଟାଣିକି ଆମେ ପହଞ୍ଚେ ଆଜ୍ଞା। ସେଥିରୁ ଦୁଇ ଜଣ ଯାଇକି ଆମେ ଗହଳିରେ ତିନିଟା କି ରଥ ଗହଳିରେ ଟାଣିଲୁ, ଟାଣିକିରି ଘରକୁ ଗଲୁ। ଆଉ
ଏତେ ଗହଳି ରଥ ଟାଣିବା ପାଇଁ କାହିଁକି ଏମିତି ମନ ହେଲା?
ନାଇଁ, ରଥଯାତ୍ରାରେ ତ ଆମେ ଟାଣୁନୁ, ବାହୁଡ଼ାରେ ଆସୁ ଟାଣିବାକୁ। ଆଉ
ଏଇଟା କ'ଣ ରଥଯାତ୍ରାରେ ଗଲାନି? କ'ଣ କର?
ଆଜ୍ଞା, ଏଇ ବ୍ୟାଟେରୀ ଗାଡ଼ି ଚଲାଏ।
ଅସୁବିଧା କ'ଣ ଅଛି? ଏତେ କୁନ୍ଥେଇବାର କ'ଣ ଅଛି? କାରଣ ବ୍ୟାଟେରୀ ଗାଡ଼ି ତମେ ତ ଜାଗା ହଉନଥିବ, ବ୍ୟାଟେରୀ ଗାଡ଼ିରେ ବସିଲେ ଛାତ ବାଜୁଥିବ ତମ ମୁଣ୍ଡରେ।
ଯାହା
ବାଜୁନି ବ୍ୟାଟେରୀ ଛାତ ଯେଉଁ ଗାଡ଼ିର ଅଟୋ ଛାତ ବାଜୁନି?
ତ ବାଜୁନି, ତଥାପି ଯଦି ହମ୍ସ ଫମ୍ସରେ ପଡ଼ିଲା ତାହେଲେ ବାଜିବ।
ହମ୍ସ ଫମ୍ସ ପଡ଼ିଲେ ଟିକେ ବାଜି ଯାଉଛି। ହଁ, ହଉ ଚଳିବ, ମହାପ୍ରଭୁ ଗଢ଼ିଛନ୍ତି ସେମିତି, ଆଉ ସେଥିରେ କ'ଣ ଅଛି। ଯା, କେତେ ବର୍ଷ ହେଲା ଅଟୋ ଚଲେଇଲେଣି?
ଅଟୋ ଆଜ୍ଞା 4 ବର୍ଷ ହେଲାଣି ଚଲେଇଲିଣି।
4 ବର୍ଷ ହେଲାଣି ଅଟୋ ଚଲେଇଲେଣି। ଅଟୋ ଚଲେଇବାକୁ ନେଇ କ'ଣ ଅନୁଭବ କରିଛ?
ଅଟୋ ଚଲେଇଲେ ସେମିତି ତ ହଁ, ଯେତେବେଳେ ବେପାର ପତ୍ର ନ ହୁଏ। ନାଇଁ, ମୁଁ ସଦାବେଳେ ତ ଅନୁଭବ କରେନି, ଯେତେବେଳେ ବି ବେପାର ନ ହେଉଥିବ ମୁଁ କହିବି କେମିତିଆ କ'ଣ କରିବି କ'ଣ, ହଁ ସେ ହେଇଯାଏ। ହଁ।
କ'ଣ ବାର୍ତ୍ତା ଦେବ ସମସ୍ତେ?
ସମସ୍ତଙ୍କୁ କହୁଛି ସଦାବେଳେ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କର ଆଉ ଆସ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଅ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ସକାଳେ ଦେଖେ ଆଉ ସନ୍ଧ୍ୟାବେଳେ ବି ଦର୍ଶନ କରେ ପତିତପାବନ ଆମର ପ୍ରାର୍ଥନା ଚ୍ୟାନେଲରେ।
ଏଇଟା ଜୟ ଜଗନ୍ନାଥ ଟିଭି, ଏଇଟା ଜୟ ଜଗନ୍ନାଥ ଟିଭି ଏଇଟା।
ଦେଖେ, ଜୟ ଜଗନ୍ନାଥ ଟିଭିରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।